ଆମ ଜୋଇଁ ସେ, ମୋ ଅଶୋକ ଭାଇର ଜୋଇଁ ଯେ ମାନେ ମୋ ଜୋଇଁ। ଆଉ ଯଦି ପାଗଳ ଫାଗଳ ହେଇଛି, ମୁଁ ଟିକେ ଗାଲରେ ହାତ ଫାତ ମାରିବି, ସାଉଁଳି ଦେବି, ସେ ସିଧା ହେଇଯିବ। ମୋ ଜୋଇଁ ସେ। ଆଉ କିନ୍ତୁ ଆପଣଙ୍କ ଜରିଆରେ ମୁଁ ଗୋଟିଏ ଅନୁରୋଧ କରୁଛି, ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆଉ ଯେଉଁମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ସିନିୟର ଲିଡରଙ୍କୁ ତୁଚ୍ଛା କରିକି ଭାଷଣ କମେଣ୍ଟସ୍ ଦେବା ଉଚିତ ନୁହଁ। ଉଚ୍ଚକୋଟୀର ସିନିୟର ଲୋକଙ୍କୁ ଏ ମାମୁଲି ଲୋକ ମାମୁଲି କଥା କହିକିରି ଗୋଟେ ଇଆଡ଼ୁ ସିଆଡ଼ୁ ସେ ଲିଡରର ସମ୍ମାନରେ ଆଞ୍ଚ ଆଣିବା ଉଚିତ ନୁହଁ। ଗୋଟେ ଲିଡର ତା ଜୀବନରେ କେତେ କଷ୍ଟରେ ସୁନାମ ଅର୍ଜନ କରିଛି, କେତେ ଆମ ଉଦାହରଣ ସ୍ୱରୂପ ମୁଁ 67ରେ ରାଜନୀତିକି ଆସେ, ଚେୟାରମ୍ୟାନ୍ ଜଟଣୀ ବ୍ଲକ। 77ରୁ ଆଜି ପର୍ଯ୍ୟନ୍ତ ଜଟଣୀ ଭୁବନେଶ୍ୱର ଏ ଭିତରେ ଟିପ୍ପଣୀ ନିଅ, 52ଟି ହାଇସ୍କୁଲ କରିଛୁ। ମୋ ଗାଁ ଭିତରେ ଗୋଟେ କିଏ କମେଣ୍ଟ ଦେଇଥିଲା, ଯିଏ କହିଛନ୍ତି ସେ କୁହେ ପିମ୍ପୁଡ଼ି ଜନ୍ଦା, ମୁଁ କହିପାରିବିନି କେଉଁଠି କ'ଣ କହିଛନ୍ତି, କେଉଁ ଇଏ ଜେନେରେ ତାକୁ କହିଦିଆଯାଏ। ମୋ ଗାଁର କିଛି ଉନ୍ନତି ହେଇନି। ସେ ଯେଉଁ କହିଛନ୍ତି ମୋ ଗାଁରେ ହାଇସ୍କୁଲ ହେଇଛି,